ବହୁ କସରତ ପରେ କର୍ଣ୍ଣାଟକରେ ବିଜେପିକୁ ହରାଇ ସରକାର ଗଢ଼ିଲା କଂଗ୍ରେସ। ବିଶେଷ କରି ଡି.କେ. ଶିବକୁମାର ଓ ସିଦ୍ଧରମୈୟାଙ୍କ ପ୍ରତିନିଧିତ୍ୱ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମାର୍ଗଦର୍ଶନ କଂଗ୍ରେସକୁ ଚଳିତ ନିର୍ବାଚନୀ ବୈତରଣୀ ପାର କରାଇଛି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବଡ଼ କଥା ହେଲା, କର୍ଣ୍ଣାଟକରେ କଂଗ୍ରେସ ସରକାରକୁ 6 ମାସ ପୂରିନି, କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେଣି ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର ଚାଲିଛି। ଆଉ ଏହି ସିକ୍ରେଟ ମିଶନ ଚଲାଇଛି ପଦ୍ମ କ୍ୟାମ୍ପ। ଆଉ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନକୁ ନେଇ କେବଳ ଦକ୍ଷିଣୀ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ବି ଝଡ଼ ସୃଷ୍ଟି କଲାଣି। ଗତକାଲି ବା ଶନିବାର ସିଦ୍ଧରମୈୟା କହିଛନ୍ତି ଯେ କଂଗ୍ରେସ ବିଧାୟକମାନଙ୍କୁ ଗୋଷ୍ଠୀ କରି ବିଜେପି ତାର ଚକ୍ରବ୍ୟୁହରେ ଫସାଇବାକୁ ଚେଷ୍ଟା କରୁଛି। ଏପରିକି ସେମାନଙ୍କୁ ମନ୍ତ୍ରୀ ପଦ ସହିତ 50 କୋଟି ଟଙ୍କାର ପ୍ରଲୋଭନ ଦେଖାଯାଉଛି। ଏଇ କିଛି ଦିନ ଆଗରୁ କର୍ଣ୍ଣାଟକର କଂଗ୍ରେସ ବିଧାୟକ ରବିକୁମାର ଗୌଡ଼ା ଅଭିଯୋଗ କରିଥିଲେ ଯେ 2019 ମସିହାରେ ଯେଉଁ ଗୋଷ୍ଠୀ କଂଗ୍ରେସ ଓ ଜନତା ଦଳର ମିଳିତ ସରକାରକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଏବେ ସେହି ଗୋଷ୍ଠୀ ପୁଣି କଂଗ୍ରେସ ସରକାରକୁ ଭାଙ୍ଗିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ତେବେ ଏହାକୁ ନେଇ ସିଦ୍ଧରମୈୟା କହିଛନ୍ତି ଯେ ରବିଙ୍କ କଥାକୁ ମୁଁ କୋଟ୍ କରି କହୁନି, ମୋ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ କର୍ଣ୍ଣାଟକରେ ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଛି। ତେବେ ସେମାନଙ୍କ ଉଦ୍ୟମ କେବେ ବି ସଫଳ ହେବନି ବୋଲି କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ତେବେ ଆଉ ଗୋଟିଏ କଥା ହେଲା, ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଏଭଳି ଅଭିଯୋଗ ଜାତୀୟ ରାଜନୀତିକୁ ସରଗରମ କରିଛି ସତ, କିନ୍ତୁ ଏହା କଂଗ୍ରେସ କ୍ୟାମ୍ପକୁ ଏକଜୁଟ କରିବା ପାଇଁ ଏକ ପ୍ଲାନ୍ ବୋଲି ବି କିଛି ରାଜନୈତିକ ବିଶେଷଜ୍ଞ କହୁଛନ୍ତି। କାରଣ ଏବେ 5ଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଖାସ୍ କରି ମଧ୍ୟପ୍ରଦେଶରେ ଏବେ ଜୋରସୋରରେ ଚାଲିଛି ନେତାଙ୍କ ଦଳଡିଆଁ ପର୍ବ। କିଛି କଂଗ୍ରେସ ବିଧାୟକ ବିଜେପି କ୍ୟାମ୍ପକୁ ଚାଲି ଯାଇଥିବା ବେଳେ ଆଉ କିଛି ଯିବା ପାଇଁ ଗୋଡ଼ ଟେକି ବସିଛନ୍ତି। ତେଣୁ ଏଭଳି କିଛି ବୟାନ ଦେଇ ଦଳ ଭିତରେ ଏକତା ରକ୍ଷା କରିବାକୁ ଏହା ଏକ ଯୋଜନା ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କର୍ଣ୍ଣାଟକ ରାଜନୀତି କେଉଁ ମୋଡ଼ ନେଉଛି। Bureau report, mobile news 24x7।